ଶରୀରର ବର୍ଣ୍ଣ ଦେଖିବା ପାଇଁ ଧଳା।
ବଗ, ହଂସ, ବ୍ରଏଲର କୁକୁଡ଼ା ସେରା ଦେଖିବାକୁ ଧଳା।
ଧନ୍ୟରେ, ମୁଁ ଏମାନଙ୍କ କଥା କହୁନି।
ଆଉ କଣ? ଆଉ
ଆରେ ଦୁନିଆରେ କୋଉ ଦେବତାଙ୍କ ରଙ୍ଗ ଦେଖିବା ପାଇଁ ଧଳା ମତେ କହ।
ହଁ, ସେମିତି ଧଳା ଠାକୁର ଆମେ କୋଉଠି ଦେଖିନୁ।
ଆଉ ଶୁଣୁ ମନେ ରଖ, ଆମେ ଜାଣିଛେ ଭଗବାନ କୃଷ୍ଣଙ୍କର ରଙ୍ଗ କେମିତିଆ, ଉତ୍ତର ମିଳିବ ଆଜ୍ଞା କାଳିଆ।
ନା। ଆଜ୍ଞା। ହଁ, କାଳିଆ। ଆଜ୍ଞା।
ହଜାରେ ରଙ୍ଗ ଯିଏ ଯାହା କହୁ, ଭଗବାନ କୃଷ୍ଣଙ୍କ ରଙ୍ଗ କାଳିଆ।
ହଁ, କାଳିଆ।
କବି ଗୋପାଳ କୃଷ୍ଣ ସେଇ କଥା କହିଲେ, ବୋଲେ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ଘନ କାଳିଆ।
କଣ କହିଲେ? କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ଘନ କାଳିଆ।
ଆରେ କାଳିଆ କାଳିଆ ତ୍ରିପଣ୍ଡ,
କାଳିଆ ସଖୀ ସେ ଘନ କାଳିଆ।
ଆରେ ଯମୁନା
କୂଳରେ ଗୋପୀ କୂଳରେ ଗୋପୀ
ଯମୁନା ଭାଙ୍ଗଇ କାଠ ମାଠିଆ, ଗୋ ସଖୀ ଗୋ ସଖୀ ଗୋ ସଖୀ,
ଗୋ ସଖୀ
ତାର ରୂପ କାକତିକ ଗୋ ସଖୀ,
ସଖୀ ଗୋ ସଖୀ
ତାକୁ ଥରେ ଦେଲେ ନେତ୍ରେ
ଗୋ ସଖୀ ଗୋ ସଖୀ
ମୋର ମନ ରହିଯାଏ,
ଗୋ ସଖୀ ଗୋ ସଖୀ
ତାରି ଥରେ ଦେଲେ ରୂପେ
ଗୋ ସଖୀ ଗୋ ସଖୀ
ମୋର ମନ ରହିଯାଏ।
ଗୋ ସଖୀ ଗୋ ସଖୀ ଗୋ ସଖୀ ଗୋ ସଖୀ ଗୋ ସଖୀ ରହିଯାଏ।
ବୀରବର କୌତୁକି ଶୁଣିବା ଦେଇ ମନ, ଇଏ ଯାହା ପାରି କଥା ନାୟ ହୋଇବା ଆଲୋଚନ, ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ। ଏଇ ଗୋଟା ପଦ 14 ଅକ୍ଷରିକି ତମେ 4 ଘଣ୍ଟା ପାଲା ନାହିଁ, ତମେ ପାଲା କଣ ବୋଲିବ?
ନା, ସେ ଦେଇପାରିବେନି, ଏତେ ସ୍ପିଡରେ ଦେଇପାରିବେନି।
ର ଭଗବାନ କୃଷ୍ଣଙ୍କର ରଙ୍ଗ ଆଜ୍ଞା ଗୋପାଳ କୃଷ୍ଣ କହିଲେ କାଳିଆ।
ନା। କାଳିଆ।
ଯଦି ପଚରା ଯାଏ ଭଗବାନ ରାମଙ୍କର ରଙ୍ଗ କେମିତିଆ, ଯଦି ବା ଆଜ୍ଞା କାଳିଆ ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ରାମକୁ ଆମେ ନୀଳ ରଙ୍ଗ ଭାବରେ ବେଶୀ ଗ୍ରହଣ କରେ।
ଆଜ୍ଞା। ନୀଳ। ହଁ ଆଜ୍ଞା।
ତାର ପ୍ରମାଣ କଲେ ନୀଳାମ୍ବୁଜ ଶ୍ୟାମଳ ଗୋ ସୀତା ସମାରୋ ପିତବାମ ଭାଗಂ,
ପ୍ରମାଣ। ଆଜ୍ଞା। ସୀତା ସମାରୋ
ସୀତା ସମାରୋ
ବାମ ଭାଗಂ
ପାଣौ ମହାଦାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ,
ନମାମି ରାମಂ ରଘୁବଂଶନାଥಂ।
ପୁନା ଭଗବାନ ରାମଙ୍କର ରଙ୍ଗ କେମିତିଆ?
ଆଜ୍ଞା। ନୀଳ ନୀଳ।
ଶାସ୍ତ୍ର କହିଲେ ନୀଳ। ଆଚ୍ଛା, ତତେ ଯଦି ପଚରାଯିବ ମହାପ୍ରଭୁ ବାଲୁଙ୍କେଶ୍ୱର ଭଗବାନ ଶଙ୍କରଙ୍କ ରଙ୍ଗ କେମିତିଆ
ହଁ ହଁ, ଶିଉଳିଆ ଶିଉଳିଆ।
ଦେଖିଛୁ
ହଁ, ମୁଁ ଦେଖିଛି ମନ୍ଦିରରେ ପାଣି ଢଳା ହେଇ ଶିଉଳି ପଡ଼ିଯାଇଛି। ଶିଉଳିଆ ଶିଉଳିଆ।
ଆଜ୍ଞା? ଭଗବାନ ଶିବଙ୍କର ରଙ୍ଗ କେମିତିଆ? ଆପଣଙ୍କ ମନ୍ଦିର ଏଇଠି ତ ଅଛି, ଆମେ ମନ୍ଦିର ଆଗରେ ପାଲା ଗାଉଛେ।
ହଁ
ପ୍ରତ୍ୟେକ ଗାଁରେ ଆପଣମାନେ ଦେଖିବେ ଅନେକ ଗାଁରେ ଶିବ ମନ୍ଦିର ଅଛି।
ହଁ, ଅଛି।
ଶିବଙ୍କର ରଙ୍ଗ କେମିତିଆ
କେମିତି ମହାପାତ୍ରେ କହ, ତୁ ତ ରାତି ପାଇଲେ।
ଆଜ୍ଞା? ଗଲ ଦେଖିଲେ, ଏବେ ଦେଖିଲେ ଶିବ ମନ୍ଦିରରେ ଦେଖିବାକୁ ଧଳା
ନା।
ଆଜ୍ଞା। ତାହେଲେ କହିଲେ କେମିତିଆ? ଶାସ୍ତ୍ର କିନ୍ତୁ କହିଲେ, ଆପଣମାନେ କାହିଁକି ତାହେଲେ ଧଳା କହିଲେ?
ହେଲା।
ଆପଣମାନେ କଣ ଭୁଲ କହିଲେ?
ନାଇଁ।
ନା, ଶାସ୍ତ୍ରକୁ ଆଧାର କରି ଆପଣମାନେ କହିଲେ।
ନା। ଆଚ୍ଛା, କଣ କହିଲେ?
ଶାସ୍ତ୍ର କଣ କହିଲେ? କହିଲେ କର୍ପୂର ଗୌରମ କରୁଣାବତାରಂ ସଂସାର।